ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୁଁ ଦେହ ହେଲେ ତୁ ମୋର ପ୍ରାଣ, ତୁ ଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ। ମୁଁ ରଙ୍କଣୀଟେ, ତୁ ରଙ୍କନିଧି, ତୋ ଭାବରେ ଦେଇଛୁ ଛନ୍ଦି। ମୁଁ ଯୋଗିଆଣୀ, ତୁ ମହାବାହୁ, ମୋ ଥାଳ ଦବୁନି ଭାଙ୍ଗି। ମୋ କଣ୍ଠରେ ତ ଭଜନ କୀର୍ତ୍ତନ, ତୁମ ଗୀତା ଭାଗବତ ପ୍ରବଚନ, ତୋ ସାଥେ ବନ୍ଧା ମୋର ଏ ଜୀବନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ।
Okay.
Thank you ma'am.
Shweta.
Yes ma'am.
ଶିଖୁଛ ଗୀତ?
ନାଇଁ ମ୍ୟାମ୍।
କିନ୍ତୁ ଏତେ ଗୀତ ପ୍ରତି ଦୁର୍ବଳତା ହେଲା ଯେ ଏତେ ବଢ଼ିଆ କରି ଗାଉଛ।
Thank you ma'am.
ସୁର ବି ଥିଲା, କିନ୍ତୁ ଗୋଟେ ଜିନିଷ ହେଉଛି ତାକୁ ଶିଖିବା ଦରକାର ଆଉ କ'ଣ। କିନ୍ତୁ ଏତେ ଦୂରରୁ ଆସିକିରି ଏଇ ଗୀତ ଗାଇବାକୁ ବା କାହିଁକି ଇଣ୍ଟରେଷ୍ଟ ଆସିଲା ଆଉ ଭକ୍ତି ଆଖଡ଼ାକୁ ଆସିବା ପାଇଁ?
ମ୍ୟାଡ଼ାମ୍, ଗୀତ ପ୍ରତି ମୋର ଟିକେ ଦୁର୍ବଳତା ଅଛି। ତା ସହିତ ମୋ ବାପା ମା ମାମୁଁ ମାଇଁ ଘର ସମସ୍ତେ ସପୋର୍ଟ କରନ୍ତି। ମୋ ମା ବି ଟିକେ ଟିକେ ଗୀତ ଗାଆନ୍ତି ଆଉ ମୋ ବଡ଼ ବାପା ବି ଗାଆନ୍ତି। ସୋ ମୋତେ ଟିକେ ଇଣ୍ଟରେଷ୍ଟ ଆସିଲା ଗୀତ ଗାଇବା ପାଇଁ।
ଟିକେ ଶିଖିବା କଥା ନା ତୁମ ଭିତରେ ତୁମର ମୋତେ କିନ୍ତୁ ସାଧାରଣ ଦର୍ଶକ ହିସାବରେ ଭାରି ବଢ଼ିଆ ଲାଗିଲା, କିନ୍ତୁ ତା ଭିତରେ କ'ଣ ବ୍ୟାକରଣ ହିସାବରେ ରହିଲା, ଟେକ୍ନିକାଲି କ'ଣ ରହିଲା ଗୁରୁ କହିବେ, କିନ୍ତୁ ମୋତେ ଭଲ ଲାଗିଲା। କିନ୍ତୁ ଶିଖିଥିଲେ ଆଉ ଟିକେ ସାଧାରଣ ଦର୍ଶକ ହେଲେ ବି ତାଳି ମାରନ୍ତି ବେଳେବେଳେ ନା ନାହିଁ? ଆଉ ମଝିରେ ଟିକେ ମୋତେ ଲାଗୁଥିଲା ଟିକେ ସ୍ପିଡ଼, ମାନେ ଜଲ୍ଦି ଜଲ୍ଦି ଗାଇ ଦେଇକିରି ମୋର ପଳେଇବାର ଅଛି।
ଆକ୍ଚୁଆଲି ମ୍ୟାଡ଼ାମ୍, କଥା କ'ଣ କି ମୁଁ ଟିକେ ଟେନସନ୍ ବି ଅଛି ଆଉ ଟିକେ ନର୍ଭସ୍ ବି ଅଛି, କାରଣ ମୁଁ ଏକା ଆସିଛି ବାଲେଶ୍ୱରରୁ। ଟ୍ରେନ୍ ହେଉଛି ହେଲା ଆମର 6:35ରେ ଥିଲା, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି ସାର୍।
ଆଚ୍ଛା ଆଚ୍ଛା, ହଉ, ମୋତେ ଏବେ ଶୁଣିବା ବିବେକ ସାର୍ କ'ଣ କହୁଛନ୍ତି, ତାପରେ ଯିବା ମହାଗୁରୁଙ୍କ ପାଖକୁ। ନିଅ।
ମୋତେ ବି ଭଲ ଲାଗିଲା, ସାଧାରଣ ଶ୍ରୋତା ହିସାବରେ ମୋତେ ଭଲ ଲାଗିଲା ଶୁଣିବା ପାଇଁ।
Thank you sir.
ବାକି ଗୀତ ତୁମେ ରୁଚି ରଖିଛ କହୁଛ ବି, ଫ୍ୟାମିଲିରେ ଆଉ କିଏ କିଏ ସବୁ ଗାଆନ୍ତି, ଶିଖିବାରେ କିଛି ଅସୁବିଧା ଅଛି କି?
ଆଜ୍ଞା ସାର୍, ଆକ୍ଚୁଆଲି ଆମର ଫାଇନାନ୍ସିଆଲ୍ ଟିକେ ପ୍ରୋବ୍ଲେମ୍ ଅଛି, ନିଜେ ଆସିବା ପାଇଁ ବି ବହୁତ ପ୍ରୋବ୍ଲେମ୍ରେ ଆସିଛି।
ଆଚ୍ଛା, ଠିକ୍ ଅଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ତୁମର ଆଶା ପୂରଣ ହଉ, ତୁମେ ଶିଖ। ତେବେ ଯାହା ଯାହା ବ୍ୟାକରଣଗତ ତ୍ରୁଟି ରହୁଛି, ଯାହା ଟେକ୍ନିକାଲି ବି କିଛି କିଛି ମିଷ୍ଟେକ୍ ରହୁଛି, ଏ ମଞ୍ଚ ଯେମିତି ଖୋଜୁଛି ତାଠାରୁ କ'ଣ କେତେ କମ୍ ଅଛି କେତେ ବେଶୀ ଅଛି ସେ କଥା ଆମର ମହାଗୁରୁ କହିବେ।
ଆଜ୍ଞା sir, thank you,
ଠିକ୍ ଅଛି, all the best.
Okay, ସେତେବେଳେ ତମ ପାଖରେ ସବୁ ମସଲା ଦେଇଛନ୍ତି ଭଗବାନ, ଗାଇବାର କଳା ତମ ପାଖରେ ଅଛି, କିନ୍ତୁ ତାକୁ ରାନ୍ଧିବା ଦାୟିତ୍ୱ ତମର।
thank you, thank you sir, thank you sir. ଆଜ୍ଞା,
ସୁନ୍ଦର କଣ୍ଠଟିଏ ଦେଇଛନ୍ତି ଭଗବାନ, ସୁନ୍ଦର କଣ୍ଠଟିଏ ଦେଇଛନ୍ତି, ପିଚ୍ ବି ଦେଇଛନ୍ତି, କିନ୍ତୁ ସେ ଯେଉଁ ନୋଟ୍ ଗୁଡ଼ିକ ଆସିବା କଥା, ଅକ୍ଷରକୁ ଅକ୍ଷର ଯେଉଁ ସଜେଇ ହେଇକରି ଆସିବା କଥା, କର୍ଭ ଗୋଟେ କମ୍ପୋଜିସନରେ ଉତାର ଚଢ଼ାଉ ଅଛି ନା, ଅପ୍ସ ଆଣ୍ଡ ଡାଉନ୍ସ ଗୋଟେ କମ୍ପୋଜିସନରେ ଅଛି, ସେ ଅପ୍ସ ଆଣ୍ଡ ଡାଉନ୍ସ ପୁଣି ସ୍ୱର ଶ୍ରୁତି ସହିତ ସେଟା ଥାଏ, ତ ତାକୁ ହଜମ କରିବାର ଅଛି, ପରଫେକ୍ଟଲି ହଜମ କରିବାକୁ ଅଛି।
thank you sir. ଆଜ୍ଞା ଆଜ୍ଞା ଆଜ୍ଞା
ହଜମ କେମିତି କରିବ ନା ପ୍ରାକ୍ଟିସ୍।
ଆଜ୍ଞା ସାର୍,
ଯେତେ ପ୍ରାକ୍ଟିସ୍ କରିବ ସେତେ ସେଟା ଆୟତ୍ତକୁ ଆସିବ ଏବଂ ରେଣ୍ଡରିଂ ବହୁତ ବଢ଼ିଆ ଲାଗିବ।
ଆଜ୍ଞା ସାର୍,
ଠିକ୍ ଅଛି, ତମ ପାଖରେ ସବୁ ପାର୍ଟସ୍ ଅଛି, ଆଶା କରିବି ତମେ ଲାଗିପଡ଼ ଶିଖିବା ପାଇଁ, ମ୍ୟୁଜିକ୍ ଶିଖିବା ପାଇଁ ଲାଗିପଡ଼। ଆଜି ତମର କଣ୍ଠ ପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଶୋରୁ ଆମେ କାଟୁନାହୁଁ, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। କେଉଁ ମୁହୂର୍ତ୍ତରେ କଲ୍ ଗଲେ ତମେ ପୁଣି ଆଉଥରେ ପ୍ରସ୍ତୁତ ହେଇକି ଆସିବ, ଷ୍ଟାଣ୍ଡ ବାଇରେ ରହିଲ। ଠିକ୍ ଅଛି।
Thank you sir.
ତତେ କେମିତି ଡାକିବି କହ ରାଧା ମାଧବ।